ହାଏ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ସକାଳୁ ଉଠିକି କାମ ସାରିକି, ଗାଧେଇ ପାଧେଇକି, ରେଡ଼ି ହେଇକି ପୂଜା ବି ମଧ୍ୟ ସାରି ଦେଇଥିଲି। ତାପରେ ମୋର ମେଡ଼ିସିନ ଖାଇବାର ଥିଲା ଗରମ ପାଣିରେ। ଗ୍ଲାସ୍ଟି ଏତେ ଗରମ ହେଇଥିଲା ଯେ ଧରି ହେଉନଥିଲା, ସେଥିପାଇଁ ଶାଢ଼ୀ କାନିରେ ମୁଁ ଗ୍ଲାସ୍ଟିକୁ ଧରିଥିଲି। ତାପରେ ରୋଷେଇ ଘରେ ଯାଇ ଦେଖେ ତ କିଛି ଏମିତି ଦୃଶ୍ୟ। ଲିଟିଲ୍ ବର୍ଡ଼ଟି ପୁରା ଗ୍ଲାସ୍କୁ ସ୍ଲାଇଡ଼୍ ବନେଇ ଦେଇକି ସେ ତାର ଖେଳୁଛି, ଏପଟରୁ ସେପଟ ଉଡ଼ୁଛି, କେମିତି ହେଉଛି ଖାଲି ଦେଖନ୍ତୁ। ଆଉ ଏପଟେ ଟିକେ ଦେଖନ୍ତୁ ଭୋକଡ଼କୁ। ଟାଇମ୍ ଏବେ ହେଇଛି ସକାଳ 6:30। ରାତିରେ ନିଦ ନାହିଁ ଖାଇବା ବୋଲି। ତାପରେ ମୁଁ ମୋର ଲଞ୍ଚରେ ବନେଇ ପୋଟଳ ଆଉ ବଡ଼ିକୁ ହାଲକା ଟିକେ ଭାଜି ନେଇଥିଲି। ତାପରେ କଞ୍ଚା ଲଙ୍କା, ପିଆଜ, ରସୁଣ ଦେଇକି ତାକୁ ଛେଚି ନେଇଥିଲି। ତାପରେ ଗୋଟେ ପାତ୍ରକୁ କାଢ଼ିକି ତାକୁ ସୋରିଷ ତେଲ ଦେଇକି ଭଲସେ ମିକ୍ସ କରି ଆଳୁ, ବାଇଗଣ, ପୋଇନାଡ଼ିକୁ ସୋରିଷ ଆମ୍ବୁଲ ଦେଇକି ତାକୁ ଟିକେ ଝୋଳ କରି ନେଇଥିଲି। ତାପରେ ମୁଁ ଏଠି ପୋଟଳ ଆଳୁକୁ ଟିକେ ଭାଜି ଦେଇଥିଲି। ମୋତେ ତ ପର୍ସନାଲି ଆମ୍ବୁଲ ଝୋଳ ବହୁତ ଭଲ ଲାଗେ ଆଉ ଆମ ଘର ଲୋକଙ୍କୁ ବି। ଆପଣମାନଙ୍କୁ କେମିତି ଲାଗେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହିଲି, ଲଭ୍ you all, Jay Jagannath.